କଟକ ଏସ୍ସିବି ମେଡିକାଲରେ ଭିତ୍ତିଭୂମି ଏବଂ ମେଡିକାଲ ସମ୍ପ୍ରସାରଣ କାମ ତଦାରଖ ପାଇଁ ଆସିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ। କଟକ ବଡ଼ ମେଡିକାଲରେ ସର୍ବନିମ୍ନ ଆବଶ୍ୟକ ଭିତ୍ତିଭୂମିର ଅଭାବ ଥିବା ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହିତ ଗଣମାଧ୍ୟମରେ ଏସ୍ସିବିରେ ଭେଣ୍ଟିଲେଟର ଅଚଳ ନେଇ ଖବର ପ୍ରକାଶ ପାଇଥିଲା। 202 ଭେଣ୍ଟିଲେଟରରୁ 89ଟି ଖରାପ ହୋଇପଡ଼ିଛି। ଏହା ସହିତ ସେଣ୍ଟ୍ରାଲ ଏୟାର କମ୍ପ୍ରେସର ସିଷ୍ଟମ ମଧ୍ୟ ଅଚଳ ରହିଛି, ଯାହାଫଳରେ ଭେଣ୍ଟିଲେଟର ଅଚଳ ହେଉଛି। ଏସବୁର ତଦାରଖ ପାଇଁ ଆଜି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ଏସ୍ସିବି ମେଡିକାଲ ପରିଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଏସ୍ସିବି ମେଡିକାଲ କଲେଜରେ ଯାଇକି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ମେଡିକାଲର ଯେଉଁ ଭିତ୍ତିଭୂମି ରହିଛି, ମେଡିକାଲ ସମ୍ପ୍ରସାରଣ କାମ କିଭଳି ଚାଲିଛି ତାର ତଦାରଖ ପାଇଁ ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ପହଞ୍ଚିଛନ୍ତି କଟକ ଏସ୍ସିବି ମେଡିକାଲ ପରିସରରେ। କଟକ ବଡ଼ ମେଡିକାଲରେ ଯେଉଁ ସର୍ବନିମ୍ନ ଆବଶ୍ୟକ ଥିଲା, ଭିତ୍ତିଭୂମିର ଯେଉଁ ଅଭାବ ଥିଲା, ତାକୁ କିଭଳି ସୁଧାରା ଯାଇପାରିବ ସେ ନେଇକି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହା ସହିତ ଗଣମାଧ୍ୟମରେ ମଧ୍ୟ ଯେଉଁଭଳି ଭାବରେ ଏସ୍ସିବିରେ ଭେଣ୍ଟିଲେଟର ଅଚଳ ନେଇ ଖବର ପ୍ରକାଶ ପାଇଥିଲା, କାରଣ 202 ଭେଣ୍ଟିଲେଟର ଯେଉଁ ଥିଲା ଏସ୍ସିବି, ତା ଦେହରୁ 89ଟି ଖରାପ ହୋଇପଡ଼ିଛି। ଏହା ସହିତ ଏୟାର କମ୍ପ୍ରେସନ୍ ସିଷ୍ଟମ ମଧ୍ୟ ଅଚଳ। ତାକୁ ନେଇକି ଆଜି ପହଞ୍ଚିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ।